ମହାପ୍ରଭୁଙ୍କ ରଘୁନାଥ ବେଶ ନେଇ ଦେଖାଦେଇଛି ସମ୍ଭାବନା। ଶ୍ରୀମନ୍ଦିର ଚାରିପାଖ ଉଚ୍ଛେଦ ଓ କଡ଼ା ସୁରକ୍ଷାର ପ୍ରୟାସ ହିଁ ଏମିତି କିଛି ସମ୍ଭାବନା ତିଆରି କରିଛି। ଶ୍ରୀମନ୍ଦିର ପରମ୍ପରାରେ ଶ୍ରୀଜୀଉଙ୍କ ବିଭିନ୍ନ ବେଶ ମଧ୍ୟରୁ ରଘୁନାଥ ବେଶ ଦୁର୍ଲଭ। ହେଲେ ଏହି ବେଶ ଶେଷଥର ଲାଗି 1905 ମସିହାରେ ହୋଇଥିଲା। ରଘୁନାଥ ବେଶ ଦର୍ଶନ ଲାଗି ସେ ସମୟରେ ନାହିଁ ନଥିବା ଭିଡ଼ ହୋଇଥିଲା। ଭିଡ଼ ନିୟନ୍ତ୍ରଣ ଲାଗି ନାକେଦମ ହୋଇଥିଲା ଇଂରେଜ ସରକାର। ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ସରକାର ଆସିଛି, ହେଲେ ଏହି ଦୁର୍ଲଭ ବେଶ ଲାଗି କେହି କେବେ ବି ସାହସ ଜୁଟାଇ ପାରିନାହାନ୍ତି। ବିଶେଷ କରି ଶ୍ରୀମନ୍ଦିର ଚାରିପାଖର ସଂକୀର୍ଣ୍ଣତା ହିଁ ଏ କ୍ଷେତ୍ରରେ ସବୁଠୁ ବଡ଼ ବାଧକ। ଏହି ବେଶରେ ଶ୍ରୀରାମ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି, ଯାହା ଅତ୍ୟନ୍ତ ଚମତ୍କାର ଓ ଆଖି ଝଲସାଇବା ଭଳି ଦୃଶ୍ୟ। ଏହି ବେଶ ଦେଖିବାକୁ ବିଶ୍ୱର କୋଣ ଅନୁକୋଣରୁ ଅଗଣିତ ଭକ୍ତଙ୍କ ସୁଅ ଛୁଟିବ, ଯେଉଁ ଭିଡ଼ ଦୁଇ ତିନିଟି ରଥଯାତ୍ରାର ଭିଡ଼ ସହ ସମାନ। ଏତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନକୁ ସୁନିଶ୍ଚିତ କରିବା କାଠିକର ପାଠ ନିଶ୍ଚୟ। ତେଣୁ ଏଭଳି ଦୁର୍ଲଭ ବେଶ ଶ୍ରୀମନ୍ଦିରରେ ଗତ 114 ବର୍ଷରେ କେବେ ବି ହୋଇପାରିନାହିଁ। ଏଭଳି ଦୁର୍ଲଭ ବେଶ ବିଲୁପ୍ତ ହେବା ଭଳି ସ୍ଥିତି ଉପୁଜିଛି। ତେଣୁ ଏବେର ଉଚ୍ଛେଦ ସହ ରଘୁନାଥ ବେଶକୁ ନେଇ ପରିକଳ୍ପନା ଯୋଡ଼ାଥିବା କୁହାଯାଉଛି। 2020ରେ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ହେବ। ଏହା ପୂର୍ବରୁ ସୁରକ୍ଷା ସମ୍ବନ୍ଧୀୟ ସମସ୍ତ ପଦକ୍ଷେପକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଉଛି। ଆଉ ଯଦି ନାଗାର୍ଜୁନ ବେଶ ଦର୍ଶନ ସୁରୁଖୁରୁରେ ସରିଲା, ରଘୁନାଥ ବେଶ ଲାଗି ଅଣ୍ଟା ଭିଡ଼ିବ ପ୍ରଶାସନ। ଏବେର ବିଗ୍ରହଙ୍କ ନବକଳେବର ପୂର୍ବରୁ ହିଁ ଜଗନ୍ନାଥ ପ୍ରେମୀଙ୍କ ଶତାବ୍ଦୀର ସ୍ୱପ୍ନ ସାକାର ହେବାର ଆଶା ସଞ୍ଚାର ହୋଇଛି।